ରାୟଗଡ଼ା ଜିଲ୍ଲାରେ ଆର୍ଟ ଅଫ୍ ଗିଭିଂ ମହାସମାରୋହରେ ପାଳନ କରାହେଇଛି। ରାୟଗଡ଼ା ସହରର ସେଞ୍ଚୁରିଅନ୍ ୟୁନିଭର୍ସିଟି କ୍ୟାମ୍ପସଠାରେ ଆର୍ଟ ଅଫ୍ ଗିଭିଂ ନେଇ ଏକ ସଭାର ଆୟୋଜନ କରାହେଇଥିଲା। ସେଠାରେ ବୃଦ୍ଧାଶ୍ରମର ଅନ୍ତେବାସୀମାନେ ଯୋଗଦାନ ଦେଇ ସେମାନଙ୍କୁ ଅନ୍ତବସ୍ତ୍ର ପ୍ରଦାନ କରାହେଇଥିଲା। ସେଭଳି ରାୟଗଡ଼ା ସହରର ସେବା ସମାଜର ମଧ୍ୟ ଆର୍ଟ ଅଫ୍ ଗିଭିଂ ନେଇ ଏକ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ସେଠାରେ ଥିବା ଅନ୍ତେବାସୀଙ୍କ ସହିତ ସମୟ ବିତାଇବା ସହିତ ସେମାନଙ୍କୁ ବିଭିନ୍ନ ସହାୟତା କରାହେଇଥିଲା। ସେବା ସମାଜର ସୁମିତ୍ରା ଦାସ ଏବଂ ଦୀପ୍ତିମୟୀ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ସହର ତେଜସ୍ୱୀ ହୋଟେଲ ପରିସରରେ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆର୍ଟ ଅଫ୍ ଗିଭିଂର ଜିଲ୍ଲା ସଂଯୋଜକ ଅମୂଲ୍ୟ ରତ୍ନ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭାର ବି ଆୟୋଜନ କରାଯାଇଥିଲା। ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ। ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ନିଜର ସାରବର୍ତ୍ତକ ଉଦ୍ବୋଧନ ଦେଇ ଅସହାୟକୁ ସହାୟତା କରିବା ପାଇଁ ସମାଜର ଦାନ ପୁଣ୍ୟର ବିଭିନ୍ନ ଦୃଷ୍ଟାନ୍ତକୁ ଅବତୀର୍ଣ୍ଣ କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ନିଜର ଫଳ ଅନ୍ୟମାନଙ୍କ ପାଇଁ ରଖିଥାଏ, ସେମିତି ସୁଜନମାନେ, ଉତ୍ତମ ଲୋକ, ଉତ୍ତମ ବ୍ୟକ୍ତି ବିଶେଷ, ପୁରୁଷୋତ୍ତମ ଯେଉଁମାନଙ୍କୁ କୁହାଯାଏ, ସେହିମାନେ ନିଜର ଜୀବନର ସମସ୍ତ ସଞ୍ଚିତ ଅର୍ଥ "ତେରା ତୁଝକୋ ଅର୍ପଣ" ନ୍ୟାୟରେ ଅନ୍ୟମାନଙ୍କ ପାଇଁ ସେମାନେ ସଞ୍ଚି ରଖିଥାନ୍ତି। ସେମାନେ କେବଳ ଯେ ଆପଣ ଧନ, ପଇସା, କଉଡ଼ି, ମୁଦ୍ରା, ୟାକୁ ହିଁ ଯେ ଦାନର ଯୋଉଟାକୁ ଆପଣ ଗଣି ପାରିବେ, ଯୋଉଟାର ଷ୍ଟାଟିଷ୍ଟିକ୍ସ ଦେଇପାରିବେ, ତାହା ଯେ କେବଳ ଦାନର ଅଂଶ ବିଶେଷ, ତାହା ଭାବିବା ଭୁଲ।
ତଥା ବିଳାସପୂର୍ଣ୍ଣ ଜୀବନ ଧାରଣା ପାଇଁ ଇଚ୍ଛା କରୁ। ଏହା କେବଳ ଅର୍ଥ ଥିଲେ ହିଁ ସମ୍ଭବ ହୋଇଥାଏ। କିନ୍ତୁ ଆମମାନଙ୍କ ଭିତରୁ ଅଧିକାଂଶ ଲୋକ କେବେ ରାସ୍ତା ପାର୍ଶ୍ୱରେ ଦୈନିକ ଭୋକରେ ମରୁଥିବା, ମୁଣ୍ଡ ଉପରେ ଛାତ ନଥିବା ବ୍ୟକ୍ତି କିମ୍ବା ଅର୍ଥାଭାବରେ ନିଜ ପିଲାଙ୍କୁ ସ୍କୁଲରେ ପାଠ ପଢ଼େଇ ପାରୁନଥିବା ଲୋକଟି
ମାନ୍ୟବର ପ୍ରତିଷ୍ଠାତା, କିଟ୍ କିସ୍ କିଡ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମକୁ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ ଭଲ ଭାବେ ପାଳନ କରିଥିଲୁ। ବହୁତ ଖୁସି ଲାଗିଲା। ଏଇଠି ବହୁତ ଜନଜାତି ଆମକୁ ସପୋର୍ଟ କରିଥିଲେ ଓ ବହୁତ ସଂଖ୍ୟାରେ ଆମ ସହିତ ଯୋଗ ଦେଇଥିଲେ। ଆର୍ଟ ଅଫ୍ ଗିଭିଂର କନସେପ୍ଟ ସହିତ ତ ସମସ୍ତେ ପରିଚିତ, କିନ୍ତୁ ଏଇଠି ଯେଉଁ ମାନେ ଯେତେ ଲୋକ ଆମେ ଦେଖିଲୁ ଆଉ ଯେଉଁ ଜନଜାତିର ସପୋର୍ଟ ଆମକୁ ମିଳିଲା, ଏଇଟା really it is very appreciated and ଆମକୁ ବହୁତ ଭଲ ଲାଗିଲା ଏଇଠି ଆସିକି।
ଏଇଟା କେତେ ବର୍ଷ ହେଲା ଚାଲିଛି?
13 ମସିହା ମେ 17 ତାରିଖଠୁ ଡକ୍ଟର ଅଚ୍ୟୁତ ସାମନ୍ତ ଏଇଟା ଷ୍ଟାର୍ଟ କରିଥିଲେ। କ'ଣ ପାଇଁ? ସାର୍ ନିଜେ ବହୁତ ଗରିବ ଫ୍ୟାମିଲିରୁ ଥିଲେ ଆଉ ସାର୍ଙ୍କ ପାଖରେ ଇଭେନ୍ ପଢ଼ିବାକୁ ବି ପଇସା ନଥିଲା। ମୁଁ ବହୁତ ସ୍ପଷ୍ଟ ଆଉ ସରଳ ଭାଷାରେ କହୁଛି, ସାର୍ ନିଜେ ଯେଉଁ ଗ୍ରାମରେ ମାନେ ଯେଉଁ ଗାଁ।